ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶାରେ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସେଦିନ ଯେ ମୁହଁରେ ରଙ୍ଗ ବୋଳି ଲୋକଙ୍କୁ କନ୍ଦଉଥିଲେ, ସେ ଆଜି ଗୁମୁରି ଗୁମୁରି କାନ୍ଦୁଛନ୍ତି। ମୋ କହିବା କଥା ହେଲା, ଆମେ କହିବାକୁ ଚାହୁଁଛୁ ଏ ଯେ ଯାତ୍ରା କଳାକାର ଯେଉଁମାନେ ଅଛନ୍ତି, ମଞ୍ଚରେ ଯେଉଁମାନେ ଅଭିନୟ କରୁଛନ୍ତି, ସେମାନଙ୍କର ପେଟର ଭୋକ ଆଜି ରାଜରାସ୍ତାକୁ ଆସିଛି। କିଛି ଆମ ସହିତ ଯାତ୍ରା କଳାକାର ଅଛନ୍ତି, ସେମାନଙ୍କ ଠାରୁ ଆମେ ପଚାରି ବୁଝିବା କ'ଣ ରହିଛି ସେମାନଙ୍କର ଜୀବନର। ଯାତ୍ରା ମଞ୍ଚର କଳାକାର ଆପଣ ଆଜି ଯେତେବେଳେ ସତସତିକା ଏ ଦୁଃଖର ମଞ୍ଚରେ ଠିଆ ହେଇଛନ୍ତି, ଆପଣଙ୍କର ସେଇ ଦୁଃଖର ଡାଇଲଗ୍ରୁ ଗୋଟେ ଆମେ ଯିବା, ବାସ୍ତବିକ ଜୀବନକୁ ଆସିବା। ଟିକେ କୁହନ୍ତୁ, ଆପଣ ଏ କୋଭିଡ଼-19ରେ କେମିତି ଦହଗଞ୍ଜ ଜୀବନଯାପନ କରିଥିଲେ?
ବାପା, ନାଇଁ, ଭୁଲ କହୁଛ ତମେ। ଏଇ ମା ଦିନେ ମୋର ସେଇ ମା ହବ, ମୋ ଯଶୋଦା ମା ହବ। ମୋତେ କୋଳରେ ଧରି ସେ ଗେଲ କରିବ ଆଉ ତା ବାତ୍ସଲ୍ୟ ମମତାର ପଣତ କାନିକି ମୋ ଉପରେ ଘୋଡ଼େଇ ଦେଇ କହିବ, "ଧନରେ, ଆଜିଠୁ ତୋ ନାଁରେ ମୋ ନାଁକୁ ଦଉଛି ଯୋଡ଼ି।" ତେଣୁ ଏଇ ଆଶା, ଏଇ ଆକାଂକ୍ଷା, ଏଇ ଭରସା ନେଇ ଆମେ ସରକାରଙ୍କ ପାଖକୁ ଆସିଛୁ ତାଙ୍କ ସହିତ ଆମକୁ ଯୋଡ଼ିବା ପାଇଁ। ଆଜି ଆମ ସରକାରଙ୍କୁ ଆମେ ନିବେଦନ କରୁଛୁ, ହେ ସରକାର, ଆପଣ ହେଉଛନ୍ତି ଆମର ସେଇ ସରକାର ଯିଏକି ଆମ ଦୁଃଖରେ, ଆମ ସୁଖରେ, ଆମ ହାନିରେ, ଆମ ଲାଭରେ ଆପଣମାନେ ସବୁବେଳେ ସହଯୋଗ କରି ଆସିଛନ୍ତି। କିନ୍ତୁ ଆଜି ଏମିତି ଏକ ଦିନ ଆସିଛି, ଏ କୋଭିଡ଼-19 ଆମକୁ ଆଟାକ୍ କରି ଚାଲିଛି, ସବୁକିଛି ଲକଡାଉନ୍। ଏ ଲକଡାଉନ୍ ଭିତରେ ଆଜି ଯାତ୍ରା କଳାକାର ଦୟନୀୟ ଅବସ୍ଥାରେ ରହିଛନ୍ତି। ତେଣୁ ହେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, କଳାକାର ଆଜି କାନ୍ଦୁଛି, କଳା ଆଜି ଲକଡାଉନରେ। ଯେଉଁ ଦୁସ୍ଥ କଳାକାରମାନେ ଆଜି ବିନା ଆହାରରେ ମୃତ୍ୟୁବରଣ କରିବାକୁ ବସିଲେଣି, ଘରେ ତାଙ୍କର ଚୁଲି ଜଳି ପାରୁନି କଳାକାରଙ୍କର। ତେଣୁ ସେଇଭଳିଆ କଳାକାର ଆଜି ଦୟନୀୟ ଅବସ୍ଥାରେ ରାଜରାସ୍ତାକୁ ଆସିଛନ୍ତି ଆପଣଙ୍କୁ ନିବେଦନ କରିବା ପାଇଁ। ହେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ହେ ମୋ ସରକାର, ଏ କଳାକାରଙ୍କୁ ଆପଣଙ୍କ ସହିତ ଯୋଡ଼ି ନିଅନ୍ତୁ। ସମସ୍ତଙ୍କ ପାଇଁ ଆପଣ ପ୍ୟାକେଜ ଘୋଷଣା କଲେ, କିନ୍ତୁ ଯାତ୍ରା କଳାକାରଙ୍କୁ କାହିଁକି ବାଦ ପକେଇଦେଲେ? ଇଏ କ'ଣ ଆପଣଙ୍କ ପୁଅ ନୁହେଁ? ଇଏ କ'ଣ ଏ ରାଜ୍ୟର ଭୋଟର ନୁହନ୍ତି? ଏମାନଙ୍କର କ'ଣ ମୌଳିକ ଅଧିକାର କିଛି ନାହିଁ? ଏମାନେ କ'ଣ ସେଥିରୁ ବଞ୍ଚିତ ହେଇ ରହିବେ? ନାଇଁ ସରକାର, ନାଇଁ। ମୁଁ ଆପଣମାନଙ୍କ ପ୍ରିୟ ଅଭିନେତା ବାପି ପଣ୍ଡା ମଞ୍ଚ ଉପରେ ରଙ୍ଗ ଭଳି ଅଭିନୟ କରେ ସତ, କିନ୍ତୁ ଆଜି ମୋ କର୍ମଚାରୀ ଯେଉଁମାନେ ପାଲ ଭିଡ଼ୁଥିଲେ, ଯେଉଁମାନେ ଲାଇଟ୍ ନେଇ ଲଗାଉଥିଲେ ଷ୍ଟେଜ୍ ଉପରେ, ଆଜି ସେମାନଙ୍କର ଅବସ୍ଥା ଅତି ଦୟନୀୟ। ତେଣୁ ସେମାନଙ୍କ କଥା ଶୁଣିବା ପାଇଁ ମୁଁ ଆପଣଙ୍କୁ ବିନମ୍ର ନିବେଦନ କରିବି, ହେ ସରକାର, ଆପଣ ସମସ୍ତଙ୍କ ସହିତ ଯୋଡ଼ି ହେଉଛନ୍ତି, ଏ ଯାତ୍ରା କଳାକାରଙ୍କ ସହିତ ମଧ୍ୟ ଯୋଡ଼ି ହୁଅନ୍ତୁ। ତାଙ୍କ ପାଇଁ କିଛି ପ୍ୟାକେଜ ଘୋଷଣା କରିବା ସହିତ ଯାତ୍ରା କେମିତି ଶୀଘ୍ର ବାଜିମାତ କରିବ, କେମିତି ମଞ୍ଚ ବନ୍ଧା ହେବ, କୋଭିଡ଼-19 ସହିତ ଯୁଦ୍ଧ ବି ହେବ, ସବୁକିଛି ହେବ, କିନ୍ତୁ ଯାତ୍ରା ପରିବେଷଣ ମଧ୍ୟ କରାଯିବ। ସେଥିପାଇଁ ଆପଣ ଗାଇଡ଼ଲାଇନ୍ ପ୍ରସ୍ତୁତ କରନ୍ତୁ, ନିବେଦନ କରିବି। ଆଉ ଯାତ୍ରା ପରିବେଷଣ କରିବା ପାଇଁ ଆପଣ ଅନୁମତି ମଧ୍ୟ ଦିଅନ୍ତୁ, ହେ ସରକାର।
ମଞ୍ଚରେ ଗର୍ଜନ କରେ ମୁଁ କଂସ ହେଇ କେତେବେଳେ ତ କେତେବେଳେ ରାବଣ। ଆଜିର ନାଟକ ଥିଲା କଂସ। ମଞ୍ଚ ତୁଲୁକୁ ଥିଲା କଂସ ନାଟକ। ସଂଳାପ ଥିଲା, ହଁ ମୁଁ କଂସ, ଦ୍ୱାପର ଯୁଗର କଂସର ପ୍ରେତାତ୍ମା। ସେ କଂସ ମହାରାଜ, କଂସ ମର୍ଦ୍ଦରାଜ। କାହିଁ କାହିଁ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ? କାହିଁ ମୋ ଶତ୍ରୁ? ଦେବକୀ, ଅବିଳମ୍ବେ ସନ୍ତାନକୁ କରତୁ ପ୍ରଦାନ। ନିଜ ହସ୍ତେ ବଧିମ ଶତ୍ରୁକୁ, ନିଷ୍କଣ୍ଟକ କରିବି ମୋ ମଥୁରା କଟକ। ଦେବକୀ। ମଞ୍ଚ ଚାଲିଗଲାଣି, 3 ମାସ ହେଇଗଲାଣି, ଭୁଲିଗଲାଣି କଳାକାର। ବଞ୍ଚିବା ପାଇଁ ପ୍ରୟାସ, କେମିତି ବଞ୍ଚିବେ କଳା, କେମିତି ବଞ୍ଚିବେ କଳାକାର। ସବୁବେଳେ ସବୁ ମୁହୂର୍ତ୍ତରେ ଘର କୋଣରେ ବସି କଇଁ କେହି କାନ୍ଦୁଛି କଳାକାର। ଆଉ ଶୁଭୁନି ତାକୁ ରାତ୍ରିର କରତାଳି, ରାତ୍ରିର ଗାଳି, ରାତ୍ରିର ଝିଲିମିଲି ଆଲୁଅ, ବାଦ୍ୟଯନ୍ତ୍ରର ବାଜଣା। ଦୁଃଖରେ କଳାକାର କାନ୍ଦୁଛି ଆଜି ଘର ଭିତରେ। ପେଟରେ ଦାନା ନାହିଁ, ବାପକୁ ଔଷଧ ଦେବା ପାଇଁ ପକେଟରେ ପଇସା ନାହିଁ। ଏଇ ଦୁଃଖରେ ଅଛି ଆଜି ମଞ୍ଚ କଳାକାର, ମଞ୍ଚର ନିର୍ଦ୍ଦେଶକ, ମଞ୍ଚର ଲେଖକ, ମଞ୍ଚର ନୃତ୍ୟଶିଳ୍ପୀ, ମଞ୍ଚର ନୃତ୍ୟ ଗୁରୁମାନେ ବଡ଼ ଦୁଃଖ ଅସହାୟ ଭାବରେ ଜୀବନ ଯାପନ କରୁଛନ୍ତି। ଏହି ମୁହୂର୍ତ୍ତରେ ନିବେଦନ କରିବାକୁ ଆସିଛନ୍ତି ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେ ମହାନୁଭବ, ହେ ମହାନ ଆତ୍ମା, ଥରେ ମାତ୍ର ବିଚାର କରନ୍ତୁ, ଓଡ଼ିଶାର 12 ମାସର 13 ପର୍ବକୁ ମଣ୍ଡନ କରୁଥିବା ଯେଉଁ ଯାତ୍ରା, ସବୁଠାରୁ ସଂସ୍କୃତି ସମ୍ପନ୍ନ ଯେଉଁ ଓଡ଼ିଶା, ଯେଉଁ ସଂସ୍କୃତିକୁ ସଚେତନ କରିବା ପାଇଁ, ଉଜ୍ଜୀବିତ କରିବା ପାଇଁ ଯେଉଁ କଳାକାରମାନେ ରାତି ରାତି ଅନିଦ୍ରା ହୋଇ ମଞ୍ଚରେ ନୃତ୍ୟ କରନ୍ତି, ସେମାନେ ଆଜି କାନ୍ଦୁଛନ୍ତି ଘର କୋଣରେ। ହେ ମହାନ ଆତ୍ମା, ତିଳେ ମାତ୍ର ଶୁଣନ୍ତୁ ଏଇ ଗରିବ ଦୁଃଖୀ କଳାକାରମାନଙ୍କର ବେଦନା। ତିଳେ ମାତ୍ର ବୁଝନ୍ତୁ, ତାଙ୍କ ପେଟ ପାଇଁ ଗଣ୍ଡେ ଦାନା ଦେବାର ଯୋଜନା କରନ୍ତୁ। ଏତିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ନିବେଦନ। ଜୟ ଜଗନ୍ନାଥ।
ମାର୍ଚ୍ଚ 15ରୁ ଦୀର୍ଘ 2.5 ମାସ ହେଲା ଆମେ ସମସ୍ତେ ବିନା ରଙ୍ଗରେ, ବିନା ପାଉଡ଼ରରେ, ବିନା ନୃତ୍ୟ ଗୀତରେ ଘରେ ଅଛୁ ଏବଂ ଘରେ ଗୁମୁରି ଗୁମୁରି କାନ୍ଦୁଛୁ। 10,000 କଳାକାର ତ 2.5 ମାସ ପରେ ଯେତେବେଳେ ଆଜି କାଲିଠୁ ଖୋଲିଲା, କିଛି ବସ୍ ଚାଲିବ, ଟିକେ କୋହଳ ହେଲା। ଆମେ ଯେହେତୁ ସରକାର ନିୟମ ମାନିକି ଚଳୁଥିଲୁ, ତ ଆଜି ଆମେ ରାଜରାସ୍ତାକୁ ଆସିଛୁ, ରାଜଧାନୀ ଆସିଛୁ। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଯାଇଥିଲୁ, ଦେଖା ହେଲେନି ଅବଶ୍ୟ, କିନ୍ତୁ ଆମେ ଦାବିପତ୍ର ଦେଇ ଆସିଛୁ। ଆଟଲିଷ୍ଟ 10,000 କଳାକାରଙ୍କ ମୁହଁରେ ଟିକେ ହସ ପାଇଁ, ସେ ହସ ସ୍ୱରୂପ ପ୍ରତ୍ୟେକ କଳାକାରକୁ 10,000 ଲେଖା ମାସିକ ଟଙ୍କା ଦିଆଯାଉ ଏବଂ ଆମ ଯାତ୍ରା ମାଲିକମାନଙ୍କୁ ଯେ ସବସିଡ଼ି ଆକାରରେ ଲୋନ୍ ମଧ୍ୟ ଦିଆଯାଉ।
ଦୁଃଖ ହେଉଛି, ବିରାଟ ଦୁଃଖ ଗୋଟେ। ଯାତ୍ରା ହେଉଛି 150 ବର୍ଷର ଇତିହାସ ଓଡ଼ିଶାରେ। ଏହା ଏକ ବିଶାଳ ମନୋରଞ୍ଜନ ସଂସ୍ଥା, ଯେଉଁଟାକି ବହୁତ ଲୋକଙ୍କୁ ମନୋରଞ୍ଜନ ଦିଏ ବର୍ଷ ସାରା। ଏ କଥା ଓଡ଼ିଶା ସରକାର ଜାଣିବି ନ ଜାଣିଲା ଭଳି ଭାବ ପ୍ରକାଶ କରୁଛନ୍ତି। ସେଥିପାଇଁ ଆମେ ବହୁତ ଦୁଃଖିତ, କଳାକାର କର୍ମଚାରୀ ସଂଘ ଦୁଃଖିତ। ସେଥିପାଇଁ ଆମେ ବାରମ୍ବାର ସରକାରଙ୍କର ଦ୍ୱାରସ୍ଥ ହେଲା ପରେ ବି ସରକାର ଆମ କଥା କିଛି ଶୁଣୁନାହାନ୍ତି। ଏଇ କୋଭିଡ଼ରେ ବର୍ତ୍ତମାନ 2.5 ମାସ ଧରି ଯାତ୍ରା ବନ୍ଦ ଅଛି। ସେଥିପାଇଁ ଆମ କଳାକାରମାନେ ବହୁତ ଦୁର୍ବିଷହ ଭିତରେ ଗତି କରୁଛନ୍ତି। ଶୁଣନ୍ତୁ, ମୁଁ ଆପଣଙ୍କୁ ଟିକେ କହିଦେଉଛି ଯେ ଆପଣମାନଙ୍କର ଧାରଣା ଯେ କଳାକାରମାନେ ଏତେ ଏତେ ଟଙ୍କା ନେଉଛନ୍ତି, ଅସୁବିଧା ତାଙ୍କର କ'ଣ ହେଉଛି, 2 ମାସ ଚଳିପାରୁନାହାନ୍ତି, ଏମିତି ଅନେକ ସୋସିଆଲ ମିଡ଼ିଆରେ କମେଣ୍ଟ ଆସୁଛି। ଶୁଣନ୍ତୁ ଆଜ୍ଞା, ଗୋଟିଏ ଯାତ୍ରା ସଂସ୍ଥାରେ 200 ଲୋକ, 180ରୁ 200 ଲୋକ ରହୁଥିଲା ବେଳେ 2 ଜଣରୁ 3 ଜଣ ଲୋକ ଟିକେ ଅଧିକା ପଇସା ନିଅନ୍ତି। ଆହୁରି ବାଦ ବାକି ଯେଉଁ ରହିଲେ ଶହେ କେତେ ଜଣ ଲୋକ, ସେମାନେ ସ୍ୱଳ୍ପ ବେତନଭୋଗୀ କର୍ମଚାରୀ। ସେମାନେ ଏଇଠୁ ପଇସା ନେଲେ ତାଙ୍କ ଚୁଲି ଜଳେ। ଏଇ ଯାତ୍ରାକୁ ଯେତେବେଳେ ବନ୍ଦ ହେଇଯାଇଛି, ତାଙ୍କ ଚୁଲି ଜଳିବା ବି ବନ୍ଦ ହେଇଯାଇଛି। ତେଣୁ ଆମେ ସରକାର ପାଖରେ ଦାବି ରଖୁଛୁ କିମ୍ବା ଆପତ୍ତି କରୁଛୁ ବା ଅଭିଯୋଗ କରୁଛୁ ଯେ ସରକାର ଅନ୍ୟମାନଙ୍କୁ ଯେମିତି ପ୍ରୋତ୍ସାହନ ଦେଉଛନ୍ତି, ଅନ୍ୟମାନଙ୍କୁ ସହାୟତା ଯୋଗାଇ ଦେଉଛନ୍ତି, ସେମିତି ଯାତ୍ରା କଳାକାରଙ୍କୁ କିଛି ସହାୟତା ଯୋଗାଇ ଦେଲେ ଆମେ ଚିର ଉପକୃତ ହେବୁ। ଏବଂ ଏହା ସହିତ ଯାତ୍ରାକୁ ଶିଳ୍ପର ମାନ୍ୟତା ଦିଅନ୍ତୁ, ଲୋକକଳାର ମାନ୍ୟତା ଦିଅନ୍ତୁ। କ'ଣ ପାଇଁ ଆପଣ ଦେବେନି? ଆପଣ ଯେଉଁ ଗାଇଡ଼ଲାଇନ୍ ଦେବେ, ସେଇ ଗାଇଡ଼ଲାଇନ୍ରେ ଆମେ କଳା ପରିବେଷଣ କରିବୁ, ଅସୁବିଧା କିଛି ନାହିଁ। ଆପଣ ଚେଷ୍ଟା କରନ୍ତୁ, ଚେଷ୍ଟା କଲେ ହେବ। ଯେହି ଶୋଇଥିବ ଯିଏ ତାକୁ ଉଠାଇବ କିଏ? ଆପଣ କ'ଣ ଜାଣିନାହାନ୍ତି, ଏତେ ବର୍ଷ ଧରି ଯାତ୍ରା ଓଡ଼ିଶାରେ ଲୋକମାନଙ୍କୁ ମନୋରଞ୍ଜନ ଦେଇ ଆସୁଛି? ଆପଣ ଜାଣିନାହାନ୍ତି ଯାତ୍ରାରେ କେତେ ଲୋକ ଅଛନ୍ତି, କେତେ ଜୀବିକା ନିର୍ବାହ କରୁଛନ୍ତି, କେତେ ବେକାରୀ ସମସ୍ୟା ଦୂର କରୁଛନ୍ତି? କିନ୍ତୁ ଆଜିକା ଦିନରେ, ଆଜି ପରିସ୍ଥିତିରେ ସମଗ୍ର ଯାତ୍ରା ଜଗତ ସତରେ କାନ୍ଦୁଛି, କିନ୍ତୁ ଲୋକମାନେ ଆମକୁ ଟାହି କରୁଛନ୍ତି, କାହିଁ ଗୋଟେ ସେମିତି ହେଉଛ, ଏ ଟଙ୍କା ରଖିଛ, କାଢ଼ିକି ଖର୍ଚ୍ଚ କର। ଏଇଟା ଗୋଟେ ବିରାଟ ମାନେ ଆମ ହୃଦୟକୁ ବାଧିଲା ଭଳିଆ କଥାଟେ ହେଉଛି। ଯେଉଁମାନେ ସୋସିଆଲ ମିଡ଼ିଆରେ ଆମକୁ କମେଣ୍ଟ ଦେଉଛନ୍ତି ଯେ ଯେତେବେଳେ ଆମେ ମିଛରେ କାନ୍ଦୁଥିଲୁ, ସେତେବେଳେ ଲୋକ ଆଖିରୁ ଲୁହ ଗଡ଼େଇ ପକାଉଥିଲେ, ବର୍ତ୍ତମାନ ସତରେ କାନ୍ଦୁଛୁ, ଆମକୁ କଥା କେହି ବୁଝିପାରୁନାହାନ୍ତି, ଆମ କାନ୍ଦର ମୂଲ୍ୟ କେହି ବୁଝିପାରୁନାହାନ୍ତି, ଆମ ଲୁହର ରଙ୍ଗ କେହି ଦେଖିପାରୁନାହାନ୍ତି।
ଆପଣମାନେ ଶୁଣୁଥିଲେ, ପରିବାର ବଞ୍ଚିବ, ସେମାନେ ବଞ୍ଚିବେ, ଯାତ୍ରା କଳାକାରର ପରିବାର ବଞ୍ଚିବ, ସେଥିପାଇଁ ରଖିଛନ୍ତି ପ୍ରୟାସ ଜାରି ରଖିଛନ୍ତି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।